ଆଜି ବିଜେପିର ନଗର ସଭାପତି ଦିଲୀପ ଦାସଙ୍କ ନେତୃତ୍ୱରେ ସୁଶାସନ ଦିବସ ପାଳିତ ହୋଇଯାଇଛି। ବାଜପେୟୀଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ମୋଦି ଚାହା ବଣ୍ଟନ କରାଯାଇଥିଲା। ଏହି ସୁଶାସନ ଦିବସ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ଏବଂ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା ଏବଂ ବହୁ ବିଜେପି ନେତା କର୍ମୀମାନେ ଯୋଗଦାନ କରି ଚାହା ବଣ୍ଟନ କରିଥିଲେ। ଏହି ଚାହା ବିଶିଷ୍ଟ ଚାହା ମିସ୍ତ୍ରୀ ରବୀନ୍ଦ୍ର ଜେନା ଲୋକଙ୍କୁ ଚାହା କରି ପରସିଥିଲେ।
ଆପଣ ପରିଚୟ ଦେବେ?
ଦିଲୀପ କୁମାର ଦାଶ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜି ବାଜପେୟୀଙ୍କ ଜନ୍ମଦିନରେ?
ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଶୁଭ ଜନ୍ମଦିନ। ଏ ଜନ୍ମଦିନ ଉପଲକ୍ଷେ ନଗର ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବାଜପେୟୀ ଯେ ଅଦ୍ୱିତୀୟ ନେତା ଥିଲେ ଭାରତବର୍ଷରେ, ଏହା କାହାକୁ ଅଛପା ନଥିଲା। ତାଙ୍କରି ସମୟରେ ଦେଶର ବିକାଶ ଆରମ୍ଭ ହୋଇଥିଲା ଏବଂ ରାସ୍ତାଘାଟର କଥା କୁହନ୍ତୁ ଏବଂ ବିକାଶର କଥା ହିଁ ତାଙ୍କରି ସମୟରେ ଆରମ୍ଭ ହୋଇଥିଲା। ଏବଂ ସେ ମହାନ ପୁରୁଷଙ୍କର ଆଜି ଶୁଭ ଜନ୍ମଦିନ। ସେ ତ ଆମ ଗହଣରେ ନାହାନ୍ତି, ବଡ଼ ଦୁଃଖର କଥା ଆଜି। ତଥାପି ଦଳ ଆଜି ବିଜେପି ଦଳ ଆଜି ସୁଶାସନ ଦିବସ ପାଳନ କରୁଛି ଏବଂ ସାରା ଭାରତବର୍ଷରେ ଆଜି ସୁଶାସନ ଦିବସ ପାଳନ ହେଉଛି। ସେଇଭଳି କେନ୍ଦ୍ରାପଡ଼ା ନଗରରେ ଆଜି ସୁଶାସନ ଦିବସ ପାଳନ ହେଉଛି। ଆମେ ସକାଳୁ ବାଜପେୟୀଙ୍କ ପାଖରେ ନମନ କରି ଏ ସୁଶାସନ ଦିବସ ଆରମ୍ଭ ହୋଇଛି।